ହ୍ୟାଲୋ, ହାଏ, ନମସ୍କାର। ୟୁଟ୍ୟୁବର ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ଆଜି ଘରେ କ'ଣ କ'ଣ ସବୁ ଆଇଟମ୍ ବନାହେବ। ଦେଖନ୍ତୁ, ଆମର ବିରିୟାନୀ ଆଜି ହେଉଛି। ବିରିୟାନୀ ପାଇଁ ପ୍ରସ୍ତୁତ କରାହେଇଛି।
ଚାଉଳ ଚାଉଳଟା ବତୁରା ହେଇଯାଇଛି।
ଚାଉଳ ହାଫ୍ ଆନ୍ ଆୱାର ପାଇଁ ଆମର ଏଇଟା ବତୁରା ହେଇଯାଇଛି, ହାଫ୍ ଆନ୍ ଆୱାର ହେଲାଣି। ଆଉ ଏଇଠି ସବୁ ନାନୀ ଏବେ ଦେଖେଇବେ। ମା ସବୁ କଟାକଟି କରିସାରିଲେଣି।
ଏଇଟା ହେଉଛି ଫୁଲକୋବି, ଏଇଟା ଆଳୁ, ଏଇଟା ବିଟ୍, ଗାଜର, କଞ୍ଚା ଲଙ୍କା, ପନିର, ତାପରେ ଗ୍ରୀନ୍ ମଟର, ଧନିଆ ପତ୍ର, ତାପରେ ଏଇଠି ବାଦାମ ଭଜା ହେଇକି ରଖାହେଇଛି।
ଚିନା ବାଦାମ।
କାଜୁ, ଏଠି ଗୋଟା ଗରମ ମସଲା, ପାନମଧୁରୀ, ଖିସମିସ୍।
ଏଠି ଗୁଣ୍ଡ ଗୁଜୁରାତି।
ହେଇଛି।
ଗୁଜୁରାତି।
ଏଠି ଅଦା ରସୁଣ।
ଅଦା ଆଉ ଜିରା ପେଷ୍ଟ। ସାଧା ଆମର ହେଉଛି ଆଜି ସୋମବାର ବୋଲି।
ରସୁଣ ମୁଁ
ତ ହଁ, ରସୁଣଟା ଭୁଲେ ନାନୀ କହିଦେଲେ। ଅଦା ଆଉ ଜିରା ପେଷ୍ଟ ଏତିକି। ତାପରେ ଆମେ ଯାଉଛୁ ଏବେ ରେଡ଼ି କରିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମେ ବନାଉଛୁ। ବିରିୟାନୀ କରିବା ପାଇଁ ପାଣି ହାଣ୍ଡିରେ ବସା ହେଇଛି, ଆଉ ସେ ପାଣିରେ ମୁଁ ଗୋଟା ଗୁଜୁରାତି ପକେଇଲି, ଗୋଟା ଡାଲଚିନି, ଆଉ ଏଥିରେ ଟିକେ ଅଧିକ ଟିକେ ଲୁଣ ପଡ଼ିବ ପାଣିରେ, କାହିଁକିନା ଏ ପାଣିଟାକୁ ଆମେ ଗାଳିଦେବୁ ଆଉ ରଖିବୁନି ପାଣିଟା। ସେତିକି। ତାପରେ ଏଇଟା ପାଣିଟା ଫୁଟିଲେ ଚାଉଳ ଛଣା ହେଇକି ଆଧିରେ ପଡ଼ିବ।
ପାନମଧୁରୀ।
ପାନମଧୁରୀ ଟିକେ ପଡ଼ିବ, ମାନେ ବାସ୍ନା ପାଇଁ। ଆଉ ଟିକେ ପାନମଧୁରୀ ପକେଇଦେବା, ଆଉ ଗୋଲମରିଚ ଦୁଇ ଚାରିଟା।
ଡାଲଚିନି ଟିକେ ପକେଇଦିଅ।
ହଁ, ଡାଲଚିନି ପକେଇ ଦେଇଛି। ହଁ, ଏବେ ଆମେ ତେଜପତ୍ର, ପାଣି ଫୁଟି ଆସିଲାଣି, ତେଜପତ୍ର ପକେଇବୁ, ଆଉ ତା ଦେହରେ ଟିକେ ରୋଜ୍ ୱାଟର ପାଣିରେ।
ଭଲ ବାସ୍ନା ହେବ। ତାପରେ?
ତାପରେ ଟିକେ ଅଏଲ୍ ପକେଇବୁ, ଅଳ୍ପ ଟିକେ। ଏଇଟା ହଁ।
ଫୁଟିଗଲାଣି, ଚାଉଳଟା ପକେଇ ଦଉଛି।
ଆମର ଛଣା ହେଇକି ରଖିଛୁ ଚାଉଳ ବିରିୟାନୀ ପାଇଁ, ବତୁରା ହେଇକି ଛଣା ହେଇଥିଲା, ନାନୀ ପକାଉଛନ୍ତି। ଏଠି ଆମର ସାଲାଡ଼ ପାଇଁ କଟା ହେଇଛି କାକୁଡ଼ି, ଟମାଟୋ, ଆଉ ନାନୀ ଏଠି ଦହି କାଟୁଛନ୍ତି। ଆଉ ବିରିୟାନୀରେ ଆମର
ଆମର ପଡ଼ିବ ସାଫ୍ରାନର କେଶର।
ଆମର ପରିବାକୁ ସବୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଫୁଲକୋବି ପକାଉଛୁ।
ଫୁଲକୋବି ପଡ଼ୁଛି।
ଅଦା ଜିରା ପେଷ୍ଟ, ଦହି,
ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲୁଣ। ତାପରେ ବିରିୟାନୀ ମସଲା।
ରୋଜ୍ ୱାଟର୍, ଗରମ ମସଲା।
ଭଲସେ ମିକ୍ସ କରିଦିଅ।
ତେଲ ପଡ଼ି ସାରିଛି।
ଆସିଲାଣି। ଏବେ ଟିକେ ଜିରାଟା ଫୁଟେଇବା ପାଇଁ ଆଉ ଦୁଇ ଚାରିଟା ଦାନା ଜିରା ପଡ଼ୁଛି।
ତାପରେ କ'ଣ ଜିରା ପକେଇଛ?
ଆଉ ଏବେ ଆମେ ଯେଉଁ ବ୍ୟାଟର୍ କରିଥିଲୁ, ମାନେ ମ୍ୟାରିନେଟ୍ କରିକି ରଖିଥିଲୁ ଭେଜିଟେବଲ୍ସ ଗୁଡ଼ାକ, ଆମେ ତାକୁ ଏବେ ପକାଇଦେବା ତେଲରେ।
ହଉ, ପକାଅ।
ହଁ।
ତାପରେ ଏଇଠି ଆମର ଦହି, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି ସାଲାଡ଼ ପାଇଁ। ଟିକେ ଭାତଟା ବି ହେଇ ଆସିଲାଣି। ପକେଇ ସେ ତେଲ ପଡ଼ି ସାରିଛି। ତାପରେ ଗୋଟା ଗରମ ମସଲା ପଡ଼ିବ। ତାପରେ ଏଠି ପରିବା ପଡ଼ିବ।
ବି କରେ। ତାପରେ ରାଇସ୍ ହେଇସାରିଲାଣି। ତାପରେ ନାନୀ ଆମର ଯେଉଁ ହେଇଥିଲା ପାଣିଟା, ଚାଉଳରେ, ଚାଉଳର ପାଣିଟା ପଡ଼ୁଛି। ତାପରେ ନାନୀ ଦେବେ କେଶର, କେଶର ପକାଇବେ। ଆଉ ଟିକେ ଗୁଆ ଘିଅ ପକାଇଦେବେ। ଆମେ ଏବେ ଦେବୁ ଏଇଠି ମଟର ଆଉ ପନିରଟା। ତାପରେ ଟିକେ ରୋଜ୍ ୱାଟର ନାନୀ ପକାଇବେ। ନାନୀ ଏବେ ପକାଇବେ ଗୁଆ ଘିଅ। ତାପରେ ଗୁଜୁରାତି ଗୁଣ୍ଡ। ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା।
ହେଇଯାଇଛି। ତାପରେ
ଏପଟେ କଚମ୍ବର ଦେଖନ୍ତୁ।
ମୁଁ ଦେଖେଇ
ଆସନ୍ତୁ, ଆପଣମାନେ ବି ଖାଇବେ ଆମର ଭେଜିଟେବଲ୍ ବିରିୟାନୀ।